କରୋନା ସଙ୍କଟ ଓ ଲକଡାଉନ ପରିପ୍ରେକ୍ଷୀରେ ରକ୍ତ ଭଣ୍ଡାରମାନଙ୍କରେ ରକ୍ତର ଅଭାବ ପରିଲକ୍ଷିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କ୍ରମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଲୋକ ସ୍ୱେଚ୍ଛାକୃତ ରକ୍ତଦାନ କରି ଆସୁଛନ୍ତି। ସେହି କ୍ରମରେ ଭବାନୀପାଟଣା ରକ୍ତ ଭଣ୍ଡାରଠାରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ନେତ୍ରୀ ଇଞ୍ଜିନିୟର ବୈଶାଖୀ ନନ୍ଦଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ସେବାନିବୃତ୍ତ ସୈନିକ ଶ୍ୟାମ ପଣ୍ଡା, ବିଜେଡିର ବରିଷ୍ଠ ନେତା ଆଦିତ୍ୟ ନନ୍ଦ, ବିଜୁ ଯୁବ ଜନତା ଦଳର ଅବିନାଶ ଠାକୁର, ରବି ପଟ୍ଟନାୟକ, ମଣ୍ଟୁ ନାୟକ, ନୀରଜ ଖମାରୀ, ଶୁଭମ ଅଗରୱାଲ, ଧୁଲେନି ସୁନା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଦେଶର ଏହି ସନ୍ଧିକ୍ଷଣରେ ରକ୍ତଦାନ ପରି ମହତ୍ କାର୍ଯ୍ୟରେ ଅଂଶଗ୍ରହଣ କରିଥିବାରୁ ସମସ୍ତ ରକ୍ତଦାତାଙ୍କୁ କୃତଜ୍ଞତା ଜଣାଇଛନ୍ତି ଇଞ୍ଜିନିୟର ବୈଶାଖୀ ନନ୍ଦ। କଳାହାଣ୍ଡିରୁ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।